କୁମାର କବି ଥିଲେ ଭାଷା, ସାହିତ୍ୟ, ସଂସ୍କୃତି ଓ ସଂସ୍କୃତର ମହାଖୁମ୍ବ ମହାକବି। କୁମାର କବି ଅରକ୍ଷିତ ପ୍ରଧାନ ଥିଲେ ଆସାମ ଓଡ଼ିଶାର ସାଂସ୍କୃତିକ ଦୂତ ଓ ଏକମାତ୍ର ଓଡ଼ିଆ ଭାବେ ଆସାମ ସରକାରଙ୍କ ଆଜୀବନ ଅତିଥି। ସାହିତ୍ୟ ସଂସ୍କୃତି କ୍ଷେତ୍ରରେ ଅନନ୍ୟ ଅବଦାନ ପାଇଁ ଆର୍ଷ ଓ ଆଶୁ କବି କୁମାର କବିଙ୍କୁ ମିଳୁ ମରଣୋତ୍ତର ପଦ୍ମଶ୍ରୀ ସମ୍ମାନ। ମହାନ ଭାରତୀୟ ସଂସ୍କୃତିର ଗବେଷକ ଓ ଶ୍ରୀ ଜଗନ୍ନାଥ ସଂସ୍କୃତିର ପ୍ରଚାରକ ଥିଲେ କୁମାର କବି। ତ୍ରୟୋଦଶ ରାଜ୍ୟସ୍ତରୀୟ କୁମାର କବି ଶ୍ରଦ୍ଧାଞ୍ଜଳି ସମାରୋହ ଅନୁଷ୍ଠିତ ହୋଇଯାଇଛି। କୁମାର କବିଙ୍କ ସମସ୍ତ ରଚନାବଳୀ ଅନ୍ୟାନ୍ୟ ଭାରତୀୟ ଭାଷାରେ ପ୍ରକାଶ ପାଇଁ ସାହିତ୍ୟ ଏକାଡେମୀ ନେଉ ପଦକ୍ଷେପ। ବିଶିଷ୍ଟ କବି ହରିହର ମିଶ୍ର ପାଇଲେ ଚଳିତ ବର୍ଷର କୁମାର କବି ସମ୍ମାନ। ସଙ୍ଗୀତରେ ଗୀତା ଦାସଙ୍କୁ ଉତ୍କଳ ସଙ୍ଗୀତ ରତ୍ନ, ସାମ୍ବାଦିକତାରେ ଗୁରୁ କଲ୍ୟାଣ ମହାପାତ୍ରଙ୍କୁ ଉତ୍କଳ ସମ୍ବାଦ ରତ୍ନ ସମ୍ମାନ, ଶିକ୍ଷାରେ ଶଙ୍କର କୁମାର ସୁବୁଦ୍ଧିଙ୍କୁ ଉତ୍କଳ ଶିକ୍ଷାରତ୍ନ, ବାଦଲ ତରାଇଙ୍କୁ ଶିଳ୍ପୀରତ୍ନ, ମନୋଜ ରଥଙ୍କୁ ସଂସ୍କୃତି ରତ୍ନ ଓ ଦାମୋଦର ମହାନ୍ତିଙ୍କୁ ସାହିତ୍ୟ ସଂଗଠନ ରତ୍ନ ସମ୍ମାନ ଏବଂ ଯୁବ ବୈଜ୍ଞାନିକ ଡକ୍ଟର ଚିତ୍ତରଞ୍ଜନ ସାହୁ ପାଇଲେ ଉତ୍କଳ ଯୁବରତ୍ନ ସମ୍ମାନ ଏବଂ ବିଭିନ୍ନ କ୍ଷେତ୍ରରେ ଉତ୍କର୍ଷ ନିମନ୍ତେ 21 ଜଣଙ୍କୁ ସମ୍ମାନିତ କରାଯାଇଛି।
ଜୟ ଜଗନ୍ନାଥ। ଆଜି ଏକ ନିଆରା ଅନୁଭୂତି କୁମାର କବି ଫାଉଣ୍ଡେସନ୍ ତଥା ଆମର ଓଡ଼ିଶା ସାହିତ୍ୟ ଏକାଡେମୀ ତରଫରୁ ଆନୁକୂଲ୍ୟରେ ଯେଉଁ କାର୍ଯ୍ୟକ୍ରମଟି ଏଠି ହେଲା, ମୋର ପରମ ସୌଭାଗ୍ୟ। ଆକ୍ଚୁଆଲି ମୁଁ କହିବି, ମୁଁ ଏଇଭଳି ବହୁତ କାର୍ଯ୍ୟକ୍ରମ ଯୋଗଦାନ କରିଛି, କିନ୍ତୁ ଏଇଭଳି ଏକ କାର୍ଯ୍ୟକ୍ରମରେ ଯୋଗଦାନ କଲି, ମୋତେ ବହୁତ ଖୁସି ଲାଗିଲା। ପ୍ରକୃତରେ ମାନେ ମୋର ଜୀବନ କହିଲେ ଧନ୍ୟ ହେଇଗଲା। ଯାହା ମାନେ ଏତେ ଅନୁଭୂତି ମୁଁ ଏଇଠୁ ସଂଗ୍ରହ କଲି। ବହୁତ ଦିନ ମୋର ମନେ ପଡ଼ୁଛି, 2007 କି 2006 କି 7 8ରେ ମୋର ତାଙ୍କ ସହିତ ତାଙ୍କର ଆଗ ପ୍ରବଚନ ଥିଲା, ତାଙ୍କ ପ୍ରବଚନ ପରେ ମୋ ଗୀତ ଥିଲା। ସେ ବହୁତ ଖୁସି ଥିଲେ, ମାନେ ମୋ ମୁଣ୍ଡରେ ହାତ ରଖିଥିଲେ। ମୋର ସେଇଟା ବର୍ତ୍ତମାନ ମନେ ପଡ଼ିଲା। ମୁଁ ଦେଖିଲି, ଆରେ ମୁଁ ତାହେଲେ ଏଇ ମାନେ ଅରକ୍ଷିତ ପ୍ରଧାନଙ୍କ ପ୍ରୋଗ୍ରାମକୁ ମୁଁ ଆସିଛି ଆଜି, ମୋତେ ସେଇଟା ମୋତେ ବହୁତ ଖୁସି ଲାଗିଲା। ତ ମାନେ ତ୍ରୟୋଦଶ ଶ୍ରାଦ୍ଧବାର୍ଷିକୀ ଏଇଭଳିଆ ମୁଁ କେବଳ ଜଗନ୍ନାଥଙ୍କୁ ପ୍ରାର୍ଥନା କରିବି, ଚିରସ୍ଥାୟୀ ସବୁଦିନ ସେ ରହିଥାନ୍ତୁ, ତାଙ୍କର ଶ୍ରାଦ୍ଧବାର୍ଷିକୀ ସବୁବେଳେ ପାଳନ କରିଥାଉ, କରାହେଉଥାଉ, ଆଉ ଆମେ ଏମିତି ସବୁବେଳେ ଅନୁଭୂତି ସଂଗ୍ରହ କରିଥାଉ।
ତାଙ୍କ ଅବସରରେ ଗୋଟେ ଛୋଟିଆ
ଛୋଟିଆ ଗୀତ। ମୁଁ ଜାଣିଥିଲି ଆପଣମାନେ କହିବେ ମୋତେ ଗୋଟେ ଗୀତ। ଧୂଳିରେ ଗଢ଼ିବି ବଡ଼ ଦେଉଳ ମୁଁ, ଧୂଳିରେ ଗଢ଼ିବି ବଡ଼ ଦେଉଳ ମୁଁ, ଧୂଳିରେ ବାଢ଼ିବି ଭୋଗ ହେ ମହାବାହୁ।
ତାଙ୍କର 18 ଖଣ୍ଡ ପୁସ୍ତକ ସେ ରଚନା କରିଛନ୍ତି। ପୁରୀ ଜିଲ୍ଲାର ବ୍ରହ୍ମଗିରି ବ୍ଲକର ହାସିନପୁର ଗାଁରେ ତାଙ୍କର ଜନ୍ମ 1942 ମସିହା ଶ୍ରୀପଞ୍ଚମୀ ଦିନ। 2010 ମସିହାରେ ତାଙ୍କର ବିୟୋଗ ହୋଇଯାଇଛି। ତାଙ୍କ ପରେ କୁମାର କବି ଫାଉଣ୍ଡେସନ୍ ପ୍ରତ୍ୟେକ ବର୍ଷ ଓଡ଼ିଶାର ଜଣେ ବିଶିଷ୍ଟ ସାହିତ୍ୟିକଙ୍କୁ କୁମାର କବି ସମ୍ମାନରେ ସମ୍ମାନିତ କରୁଛି। ତା ସହିତ ବିଭିନ୍ନ କ୍ଷେତ୍ରରେ ଉତ୍କର୍ଷ ନିମନ୍ତେ ବିଭିନ୍ନ ବ୍ୟକ୍ତିବିଶେଷ ଏବଂ ଅନୁଷ୍ଠାନମାନଙ୍କୁ ସମ୍ମାନିତ ଏବଂ ସମ୍ବର୍ଦ୍ଧିତ କରିଆସୁଛି। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି କୁମାର କବିଙ୍କର ଜୀବନୀ ଏବଂ କୃତିକୁ ଏକ ବିରାଟ ଜନସମୁଦାୟରେ ପହଞ୍ଚାଇବା। ଚଳିତ ବର୍ଷ କୁମାର କବି ସମ୍ମାନରେ ସମ୍ମାନିତ ହୋଇଛନ୍ତି ପ୍ରଫେସର ଡକ୍ଟର ହରିହର ମିଶ୍ର ମହୋଦୟ ଏବଂ ଏହା ପୂର୍ବରୁ ମଧ୍ୟ ପ୍ରତିଭା ରାୟ, ବିଭୂତି ପଟ୍ଟନାୟକଙ୍କ ଠାରୁ ହରେକୃଷ୍ଣ ଶତପଥୀ, ବୈଷ୍ଣବ ଚରଣ ସାମଲ, ସ୍ୱର୍ଗତ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ପର୍ଯ୍ୟନ୍ତ ବହୁ ବରପୁତ୍ର ପାଇଛନ୍ତି। ଆମେ ସରକାରଙ୍କ ପାଖରେ ଗୋଟିଏ ଦାବି ରଖୁଛୁ ଯେ କୁମାର କବିଙ୍କୁ ତାଙ୍କର ସାମଗ୍ରିକ ସାହିତ୍ୟ ଏବଂ ସାମାଜିକ ତଥା ସାଂସ୍କୃତିକ ଜୀବନକୁ ମୂଲ୍ୟାଙ୍କନ କରି ତାଙ୍କୁ କୁମାର କବିଙ୍କୁ ମରଣୋତ୍ତର ପଦ୍ମଶ୍ରୀ ଉପାଧି ଦିଆଯାଉ ଏବଂ ତାଙ୍କ ପୁସ୍ତକକୁ ମୂଲ୍ୟାଙ୍କନ କରି ସଂସ୍କୃତ ବିଶ୍ୱବିଦ୍ୟାଳୟ ପୁରୀ ତାଙ୍କୁ ମରଣୋତ୍ତର ଡକ୍ଟରେଟ୍ ଉପାଧି ପ୍ରଦାନ କରୁ ଏବଂ ଓଡ଼ିଶା ସାହିତ୍ୟ ଏକାଡେମୀ ଏବଂ କେନ୍ଦ୍ର ସାହିତ୍ୟ ଏକାଡେମୀ ତାଙ୍କର ସମଗ୍ର ପ୍ରକାଶିତ ଏବଂ ଅପ୍ରକାଶିତ ଗ୍ରନ୍ଥ ସମୂହକୁ ନେଇ ଗୋଟିଏ କୁମାର କବି ରଚନାବଳୀ ପ୍ରକାଶିତ କରୁ ଏବଂ ଭାରତର ବିଭିନ୍ନ ପ୍ରାନ୍ତୀୟ ଭାଷାରେ ସେଗୁଡ଼ିକୁ ଅନୁଦିତ କରି ବିରାଟ ପାଠକ ଗହଣରେ ପହଞ୍ଚାଇଲେ କୁମାର କବିଙ୍କ ପ୍ରତି ଆମେ ପ୍ରକୃତ ଶ୍ରଦ୍ଧାଞ୍ଜଳି ଦେଲେ ବୋଲି ପ୍ରମାଣିତ ହେବ।
ପୁରୀରୁ ବିଶ୍ୱଜିତ ପଟ୍ଟନାୟକଙ୍କ ରିପୋର୍ଟ, ଆଇଓଏ ନ୍ୟୁଜ୍।